ଶୁଣିଲାନି ପ୍ରଶାସନ। ପ୍ରଶାସନକୁ ଚେତାଇବା ପାଇଁ ନିଆରା ଆନ୍ଦୋଳନର ପଦକ୍ଷେପ ନେଲେ ସାମାଜିକ କର୍ମୀ ଏବଂ ପରିବେଶବିତ୍। ପରିବେଶର ସନ୍ତୁଳନ ବଜାୟ ରଖିବାରେ ଅଲିଭ ରିଡଲେ କଇଁଛଙ୍କର ରହିଛି ଅନନ୍ୟ ଅବଦାନ। ସାମୁଦ୍ରିକ ଜୀବ ଭାବେ ପରିବେଶ ପାଇଁ ଏହି ବିରଳ ପ୍ରଜାତିର ସ୍ୱତନ୍ତ୍ର ଅବଦାନ ପାଇଁ ରାଜ୍ୟ ସରକାର ପ୍ରତିବର୍ଷ ଖର୍ଚ୍ଚ କରିଚାଲିଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ସମସ୍ତ ପ୍ରୟାସ ସତ୍ତ୍ୱେ କଇଁଛ ମୃତ୍ୟୁ ଏବେ ଶିଖର ଛୁଇଁଥିବାରୁ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବେଶବିତ୍। ଏହି ଘଟଣାକୁ ନେଇ କୋଣାର୍କରେ କିଭଳି ଅଭିନବ ଉପାୟରେ ରାଜ୍ୟ ସରକାରଙ୍କ ବିଧି ବ୍ୟବସ୍ଥାକୁ ଟାର୍ଗେଟ କରି ପ୍ରତିବାଦ ଜଣାଇଛନ୍ତି ପରିବେଶବିତ୍, ଆସନ୍ତୁ ଦେଖିବା ଏହି ରିପୋର୍ଟ। ମଣ୍ଡଳ ପଡ଼ିଛି, ଧୂପ ଦୀପ ବି ଲାଗିଛି। ଦୁବ ଚାଉଳ ସାଙ୍ଗକୁ ଫୁଲ ଆଉ ଚନ୍ଦନ ସହ ଚନ୍ଦ୍ରଭାଗା ତିଥି ପୁଷ୍କରିଣୀ କୂଳରେ ଚାଲିଛି ତିଳ ତର୍ପଣ। ଆଗରେ ପରିବେଶବିତ୍ ଏବଂ ପଛରେ ପ୍ରତିବାଦର ବ୍ୟାନର। ଏହା କୌଣସି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନୁହେଁ, ବରଂ ବିରଳ ଅଲିଭ ରିଡଲେ କଇଁଛଙ୍କ ଅମର ଆତ୍ମାର ସଦ୍ଗତି କାମନାର କାର୍ଯ୍ୟକ୍ରମ। ଅଣ୍ଡା ଦେବାକୁ ଆସୁଛନ୍ତି କଇଁଛ, କିନ୍ତୁ ବେଳାଭୂମିରେ ଲିଭିଯାଉଛି ସେମାନଙ୍କର ଜୀବନ ଦୀପ। ହ୍ୟାଟ୍ରିକ୍ ଛୁଇଁଛି ଚଳିତ ବର୍ଷ କଇଁଛ ମୃତ୍ୟୁ। ମୃତ କଇଁଛ କେଉଁଠି ବୁଲା କୁକୁର ଖାଉଛନ୍ତି ତ କେଉଁଠି ସଢ଼ି ପଚି ଦୁର୍ଗନ୍ଧ ସୃଷ୍ଟି କରୁଛି ପରିବେଶରେ।
ନା, କଇଁଚଙ୍କ ମରିବା ଉପରେ କାହିଁ ଗବେଷଣା କରାଯାଉନି? ଦ୍ୱିତୀୟ କଥା ହେଉଛି କ'ଣ, ଯେଉଁ ପରିସୀମା ରହିଛି ଆମର, ଯେତେବେଳେ ଫାଷ୍ଟ ଗେଜେଟ୍ ପାସ୍ କରାଯାଇଥିଲା, ସେ ଗେଜେଟ୍ କ'ଣ ଆଜି ପର୍ଯ୍ୟନ୍ତ ତାର ପୁନରାବୃତ୍ତି ହେଇପାରିବନି ଯେ ସେତେବେଳେ ଦେବୀନାସୀ କୂଳଟାକୁ ଆମେ 5 କିଲୋମିଟର ରଖିଥିଲେ ନୋ ରେଷ୍ଟ୍ରିକ୍ଟେଡ୍ ଜୋନ୍ ଏବଂ 20 କିଲୋମିଟର ନୋ ଫିସିଂ ଜୋନ୍ ଥିଲେ। ଏବେ ତ କଇଁଚ ସବୁଆଡ଼େ ଆସୁଛନ୍ତି ପୂର୍ବ ଉପକୂଳକୁ, ତାହେଲେ କାହିଁକି ତାର ପରିସୀମା ବଢ଼ିପାରୁନି ବା ଏ ଅଧିକାରୀମାନେ ତାର ପରିସୀମା ବଢ଼ାଇବା ପାଇଁ କାହିଁକି ଚାହୁଁନାହାନ୍ତି? ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହେଲା, ଆମର ଯିଏ ଅଛନ୍ତି ମତ୍ସ୍ୟ ଅଧିକାରୀ, ସେ ଆମକୁ କହୁଛନ୍ତି ଯେ ଚନ୍ଦ୍ରଭାଗା ପରଠୁ ଆମର ସେଟା ନୋ ଫିସିଂ ଜୋନ୍ରେ ଯାଉନି, ତେଣୁକରି ଆମେ ସେଟା କଟକଣା କରିପାରୁନି। ଠିକ୍ ଅଛି, ଆମେ ତାଙ୍କ କଥାରେ ବି ଏକମତ ହେଉଛୁ, କିନ୍ତୁ ଆମର ବି ପ୍ରଶ୍ନ ରହିଛି ଯେ ଯଦି ତାପରେ ଯାଉନି, କଟକଣା ଏରିଆ ଭିତରେ ସେ ଯାଉନି, ତାହେଲେ ସେଠି ବସବାସ କରୁଥିବା ଲୋକ ବା ସେଠି ଫିସିଂ କରୁଥିବା ଲୋକଙ୍କୁ କାହିଁକି ତାହେଲେ ସରକାରଙ୍କ ସବସିଡି ଦିଆଯାଉଛି? ତା ମାନେ କ'ଣ ସରକାରଙ୍କ ପଇସାକୁ ସରକାରଙ୍କ ଅଧିକାରୀମାନେ ଗୋଟେ ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି, ଯାହାଫଳରେ କି ଏଠି କଇଁଚମାନେ ମରୁଛନ୍ତି। ତେଣୁକରି ୟା ଉପରେ ତଦନ୍ତ ହେଉ। ଏବଂ ଦ୍ୱିତୀୟ କଥା, ଆଜି ଆମେ ଯେଉଁ ତିଳତର୍ପଣ କଲୁ, ଏହା ମାନେ ସରକାରଙ୍କୁ ଦୃଷ୍ଟିଗୋଚର ଆଣିବା ପାଇଁ ଭିନ୍ନ ଏକ ମାଧ୍ୟମ ବୋଲି ଆମେ ଭାବିବୁ। କାରଣ ଆମେ ଏଠି କାହାକୁ ମାନେ ବିରୋଧ କରୁନୁ, କିନ୍ତୁ ହୁଏତ ଯଦି ସେମାନେ ବୁଝିପାରିବେ ଯେ ଆମେ କାହିଁକି ଏଠି ତିଳତର୍ପଣ କଲୁ, ଏହାର ଉଦ୍ଦେଶ୍ୟ କ'ଣ। କାରଣ ପ୍ରତିଟି ଜୀବନ ମୂଲ୍ୟବାନ। ଆପଣ ଦେଖିବେ, ବିଗତ ଦିନରେ ସେମାନେ କୃଷ୍ଣସାର ମୃଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଆଜି ତାର ପରିଣାମ କ'ଣ ହେଲା? ଆପଣଙ୍କର ଦେଖିବେ, ସରକାର ତାଙ୍କ ତଥ୍ୟ ଦେଇଥିଲେ ଯେ 2014 ମସିହାରେ କୃଷ୍ଣସାର ମୃଗ ହଜି ଯାଇଥିଲେ ବୋଲି, କୃଷ୍ଣସାର ମୃଗ ଆମ ବାଲୁଖଣ୍ଡ ଅଭୟାରଣ୍ୟ ହଜିଯାଇଥିଲେ ବୋଲି। ତାପରେ ସେ କ'ଣ କଲା, 2024 ମସିହାରେ ପ୍ରୟାସ ଆରମ୍ଭ କଲେ, ଯେଉଁଟାକି ପ୍ରଥମ ଫେଜ୍ରେ ଆଣିକି ସେମାନେ ଯୋଡ଼େ ହାଚେରୀ କଲେ, ଗୋଟେ ହାଚେରୀ 25 ଆଉ ଗୋଟେ ହାଚେରୀ 3 ଛାଡ଼ିଲେ। କିନ୍ତୁ ଏବେ ସେମାନେ ଆମର ଆପଣମାନଙ୍କ ମାଧ୍ୟମରେ ଆମେ ଖବର ପାଉଛେ 9ଟି ହରିଣ ମରିଗଲେଣି। ତାହେଲେ ଯଦି 9ଟି ହରିଣ ମରିଗଲେ, ତାହେଲେ ତା ପାଇଁ ସେ କାହିଁ ତଦନ୍ତ ସାପେକ୍ଷ ହେଉନାହିଁ? ଏଇଟା ଗୋଟେ କଥା ହେଲା। ଆଉ ଦ୍ୱିତୀୟ କଥା ହେଲା ଯେ ତାର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ତାଙ୍କ ଆମକୁ ନ ଦିଅନ୍ତୁ, ତାଙ୍କ ୱେବସାଇଟ୍ରେ ସେମାନେ ପରିପ୍ରକାଶ କରନ୍ତୁ ଯେ ନାଇଁ, ଏଇ ହରିଣ ମଲା, ତାର ରିଜନ୍ ହେଉଛି ଏଇଆ। ଯିଏ ଯାଉଛି ପଚାରୁଛି, ତା କାହାକୁ କୁହନ୍ତି ନିମୋନିଆରେ ମଲା, କାହାକୁ କୁହନ୍ତି ନ୍ୟାଚୁରାଲ ଡେଥ୍ ହେଲା, କିନ୍ତୁ ଏସବୁ ଭୁଲ ତଥ୍ୟ। ୟା ସତ୍ତ୍ୱେ ସରକାର ତାଙ୍କ ନିଜ ୱେବସାଇଟ୍ରେ ବି ରଖିଛନ୍ତି ବାଲୁଖଣ୍ଡରେ 151ଟି ହରିଣ ଅଛନ୍ତି। ଏ 21-22 ମସିହାରେ ଯଦି ବାଲୁଖଣ୍ଡରେ 151 ହରିଣ ଅଛନ୍ତି, ତାହେଲେ ବର୍ତ୍ତମାନ 25ଟା କି 28ଟା ହରିଣ ଆଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଆବଶ୍ୟକତା କ'ଣ? ୟାର ଉତ୍ତରଦାୟିତ୍ୱ କିଏ ଦେବେ? ବନଖଣ୍ଡ ଅଧିକାରୀ ଦେବେ ନା ସାଧାରଣ ଲୋକ ଦେବେ? ଯେହେତୁ ସୁରକ୍ଷା ଦାୟିତ୍ୱରେ ସେମାନେ ଅଛନ୍ତି। ଏବଂ ଦେଖିବେ, ଆପଣଙ୍କ ଶାସନ କଳ ଉପରେ ଲାଗି ପଡ଼ିଛି ଯେ 28ଟା ହରିଣ ପଛରେ ଟୋଟାଲ ଡିଭିଜନ, ୱାଇଲ୍ଡ ଲାଇଫ୍ ଡିଭିଜନର ସବୁ କର୍ମଚାରୀମାନେ, ମାନେ ସ୍ଥାୟୀ କର୍ମଚାରୀ କୁହନ୍ତୁ, ଅସ୍ଥାୟୀ କର୍ମଚାରୀ କୁହନ୍ତୁ, ପୁରା ହରିଣ ପଛରେ ପଡ଼ିଗଲେ। ସେମାନେ ତିଆରି କଲେ, ହରିଣ ଆସିଲା, ରହିଲେ, ମରିଗଲେ। କାରଣ ମରିଲା ବେଳକୁ ସେ କହୁନାହାନ୍ତି କାହାକୁ। ତେଣୁକରି ତାଙ୍କ ପାଇଁ ଅଲଗା ଜୀବଜନ୍ତୁମାନେ ମଧ୍ୟ ଆଜି ମୃତ୍ୟୁମୁଖରେ ପଡ଼ିଲେଣି। ଆପଣ ଯିବେ, ପ୍ରତ୍ୟେକ ଦିନ ଏଠି ଜୀବଜନ୍ତୁମାନେ ମରିକି ପଡ଼ୁଛନ୍ତି ରୋଡ଼ ଉପରେ। ତାହେଲେ ସେମାନଙ୍କର ଜୀବନ ଅଛି ଏବଂ ସେମାନଙ୍କର ଜୀବନକୁ ଆମେ ମୂଲ୍ୟବାନ ଭାବି ଆଜି ତିଳତର୍ପଣ କରିଛୁ। ଆଶା କରୁଛୁ ୟାକୁ ଖଣ୍ଡିଆ ବନ ଅଧିକାରୀ କୁହନ୍ତୁ ବା ଆମର ଯେଉଁ ଅତିରିକ୍ତ ମତ୍ସ୍ୟ ଅଧିକାରୀ କୁହନ୍ତୁ ବା ପୁରୀ ଜିଲ୍ଲାପାଳ କୁହନ୍ତୁ, ୟାକୁ ସେମାନେ ଦୃଷ୍ଟିଗୋଚର ଦିଅନ୍ତୁ। କାରଣ ଆମେ ଏଠି ଅନୁରୋଧ କରୁଛୁ, ଏଇ ଯେଉଁ ଜିନିଷଟା ଆମେ କଲୁ ଆଜି, ଆମେ ଅନୁରୋଧ କରୁଛୁ ଏ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚୁ ବା ଆମର ଯିଏ ଅଛନ୍ତି ବିଭାଗୀୟ ମନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚୁ ଏବଂ ଏହାର ତଦନ୍ତ ସାପେକ୍ଷ ହେଉ, ପୁନର୍ବାର କେମିତି ଏ ଜୀବ ମରିବେନି ବା ଉପକୂଳକୁ ଆସିବାରେ କୌଣସି ଅସୁବିଧା ହେବନି, ତା ଉପରେ ଦୃଷ୍ଟି ଆଚରଣ କରନ୍ତୁ।
ଅନେକ ସମୟରେ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ବୁଝାଯାଇଛି, ହେଲେ ସମୁଦ୍ର ମଧ୍ୟରେ ମାଳ ମାଳ ଟ୍ରଲର, ଶହ ଶହ ଜାଲ, ଗୋଟେ ପଟେ ବିଧି ବ୍ୟବସ୍ଥା, କଇଁଛ ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ ନାରା ଦେଇ ସମୁଦ୍ର ମଧ୍ୟରେ ଶୀତ ଋତୁରେ ମାଛଧରା ବନ୍ଦ କରିଥିବା ବେଳେ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିଚାଲିଛି ବେଆଇନ ମାଛଧରା, ଯାହା କଇଁଛ ମୃତ୍ୟୁର ବଡ଼ କାରଣ ବୋଲି ବାରମ୍ବାର ଅଭିଯୋଗ ଏବଂ ପ୍ରତିବାଦ ସତ୍ତ୍ୱେ ପ୍ରଶାସନ ନ ଶୁଣିବା ହେତୁ ବର୍ଷ ବର୍ଷ ଧରି ମୃତ୍ୟୁବରଣ କରିଥିବା ସମସ୍ତ କଇଁଛଙ୍କ ପାଇଁ ତିଳ ତର୍ପଣ ଅର୍ପଣ କରି ପ୍ରଶାସନକୁ ଲଜ୍ଜିତ କରାଇଛନ୍ତି ପରିବେଶବିତ୍।
ଅଞ୍ଚଳକୁ।
ଆସୁଛନ୍ତି ବହୁ ସଂଖ୍ୟକ କଇଁଛ ଅଣ୍ଡାଦାନ ପାଇଁ। ଆଉ ଏଇଥିପାଇଁ ମୁଁ ସରକାରଙ୍କ ପାଖକୁ ରିକ୍ୱେଷ୍ଟ କରିବି କି ଏହା ପାଇଁ ନିହାତି ପଦକ୍ଷେପ ନିଆଯାଉ। ଆଉ ମୁଁ ମଧ୍ୟ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇଛି, କେମିତି ଆମର କଇଁଛ ସୁରକ୍ଷା ରହିବେ। ସେଥିପାଇଁ ସରକାରଙ୍କ ପାଇଁ ରିକ୍ୱେଷ୍ଟ ରହିବ କି ଏଥିପାଇଁ ଗୋଟେ ନିହାତି ଗୋଟେ ଭଲ ପଦକ୍ଷେପ ନିଆଯାଉ।
ଏନେଇ ଆମେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ପଚାରିବା ପରେ ବି ସେମାନେ କ୍ୟାମେରା ସମ୍ମୁଖରେ କୌଣସି ଉତ୍ତର ରଖିବାକୁ ନାରାଜ। କାହିଁକି କେଜାଣି ଏଭଳି ନିରୀହ ଜୀବଙ୍କ ଉପରେ ଖେଳ ଖେଳୁଛନ୍ତି, ତାହା ତାଙ୍କୁ ହିଁ ଜଣା। କେବେ ହେବ ଏହାର ସମାଧାନ, ତାହା କେବଳ ଦେଖିବାକୁ ବାକି ରହିଲା। ପୁରୀ କୋଣାର୍କରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦିନରାତି ଟିଭି।